डायलॉग मारते हैं, हम भी वो है जो कभी किसी के पीछे खड़े नहीं रहते, जहाँ पे खड़ा होते है लाइन वहीं पे शुरू होता है।
ଆଜି ହେଉଛି ବଲିଉଡ଼ର ସୁପରଷ୍ଟାର ବା ବିଗ୍ ବିଙ୍କର 80ତମ ଜନ୍ମଦିନ। ତେବେ ସାରା ଦେଶ ବିଗ୍ ବିଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେଉଥିବା ବେଳେ କଟକରେ ମଧ୍ୟ ବିଗ୍ ବିଙ୍କୁ ଶୁଭେଚ୍ଛା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଛୁ କଟକ ବାଦାମବାଡ଼ି ଠାରେ। ସିଧାସଳଖ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି। ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ଏଇଠି ଯେଉଁ ଅଛନ୍ତି ଘନେଶ୍ୱର ସେଠୀ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରତିବର୍ଷ ବିଗ୍ ବିଙ୍କର ଜନ୍ମଦିନକୁ ଧୁମଧାମରେ ପାଳନ କରିଥାନ୍ତି। ତେବେ କେକ୍ କଥା ଯଦି କହିବା, ଲଡ଼ୁ କଥା ଯଦି କହିବା, ସବୁ ଏଇ ଜାଗାରେ ଅଛି। ଧୁମଧାମରେ ବିଗ୍ ବିଙ୍କର ବର୍ଥଡେ ମଧ୍ୟ ସେଲିବ୍ରେସନ୍ ଏଇଠି କରାଯାଉଛି। ଯେହେତୁ କୋଭିଡ଼ କଟକଣା 2 ବର୍ଷ ଧରି ଚାଲିଥିଲା, 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଯେହେତୁ ସବୁକିଛି କଟକଣା ମୁକ୍ତ ହେଇଛି, ସିଏ ଧୁମଧାମରେ ବାଦାମବାଡ଼ିରେ ତାଙ୍କର ସେଲିବ୍ରେସନ୍ କରୁଛନ୍ତି। ତେବେ ତାଙ୍କର ଯଦି କଥା କହିବା, 1969 ବା 1969 ମସିହାରୁ ଯେଉଁ ସାତ ହିନ୍ଦୁସ୍ତାନୀଠୁ ଆରମ୍ଭ କରି ଯେଉଁ ରହିଛି 2022ରେ ବ୍ରହ୍ମାସ୍ତ୍ର ପର୍ଯ୍ୟନ୍ତ ଯେତିକି ତାଙ୍କର ଚଳଚ୍ଚିତ୍ର ରହିଛି ବଲିଉଡ଼ର, ସବୁ ଚଳଚ୍ଚିତ୍ରର ପୋଷ୍ଟର ଆପଣ ଦେଖିପାରୁଥିବେ। ସମସ୍ତଙ୍କ ପୋଷ୍ଟର ମଧ୍ୟ ଏଇଠି ମରାଯାଇଛି। ବିଗ୍ ବିଙ୍କର ଫଟୋ, ତାଙ୍କର ଜୀବନ କାଳ ଭିତରେ ଯେତିକି ସେ ଫଟୋ କରିଛନ୍ତି ବା ତାଙ୍କର ଯେଉଁ ବୟସ ରହିଛି, ସେ ବୟସ 80 ବର୍ଷ ଭିତରେ ଯେତିକି ସେ ଫିଲ୍ମ କରିଛନ୍ତି, ସମସ୍ତଙ୍କ ଫିଲ୍ମର ଫଟୋ ମଧ୍ୟ ଏଇ ବାଦାମବାଡ଼ିରେ ସେ ମାରିଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏତେ ବଡ଼ ଫ୍ୟାନ୍, ବାଦାମବାଡ଼ିରେ ଆପଣ ପୁରା ଛକ ଉପରେ ଅମିତାଭ ବଚ୍ଚନଙ୍କର କେକ୍ କାଟୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ଆନ୍ତରିକ ସହିତ ବହୁତ ଖୁସି। ମୋ ଫ୍ୟାମିଲି ବି ବହୁତ ଖୁସି, ମୋ ପିଲାମାନେ ବି ବହୁତ ଖୁସି। କିନ୍ତୁ ମୁଁ ଛୋଟ ଭାବୁଛି ତାଙ୍କ ଫ୍ରେଣ୍ଡ, କାହିଁକିନା ବହୁତ ବଡ଼ ବଡ଼ ଫ୍ରେଣ୍ଡ ମୋଠୁ ଅଛନ୍ତି। ତଥାପି ତା ଭିତରେ ମୁଁ ଗୋଟେ ଛୋଟ ଫ୍ରେଣ୍ଡ ବୋଲିକିନି ମନେ କରୁଛି। ଏଇ ଖୁସି ଆହୁରି ଟିକେ କରିବାକୁ ଚାହୁଁଛି, ଆହୁରି ଟିକେ ବଡ଼ ରକମରେ ଖୁସି କରିବାକୁ ଚାହୁଁଛି।
କେତେ ବର୍ଷ ହେଲା ଆପଣ ବିଗ୍ ବିଙ୍କର ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି?
ଆଜିକି 21 ବର୍ଷ ହେଇଯିବ ଏଇଠି କରିଆସୁଛି।
କ'ଣ କ'ଣ ଆରେଞ୍ଜମେଣ୍ଟ ରଖିଛନ୍ତି ବିଗ୍ ବିଙ୍କ ପାଇଁ?
ଏଇ ତ ତିନି ଚାରିଟି କେକ୍ କାଟିବା ପାଇଁ ବ୍ୟବସ୍ଥା କରିଛି, ଲଡ଼ୁର କିଛି ବ୍ୟବସ୍ଥା କରିଛି, କିନ୍ନର କିଛି ମଗେଇଛି, 10-12 ଜଣ କିନ୍ନର ଆସିକିନି ସନ୍ଧ୍ୟାବେଳେ ନାଚିବେ। ବାଣର ବ୍ୟବସ୍ଥା କରିଛି, ସନ୍ଧ୍ୟାବେଳେ ଫୁଟିବ। ବେଲୁନ ଗେଟ୍ର ବ୍ୟବସ୍ଥା କରିଛି, ସନ୍ଧ୍ୟାବେଳେ ଲାଗିବ। ଏବେ ଖରା ହେଉଛି ବୋଲି ବେଲୁନ ଗେଟ୍ ଲାଗିପାରୁନାହିଁ କି କିନ୍ନରମାନେ ଆସିନାହାନ୍ତି। ସନ୍ଧ୍ୟା 7ଟାରେ ବହୁତ ଧୁମଧାମର ସହିତ ବାଣ ଫାଣ ଫୁଟିକିନି ନାଚ ଗୀତ ସହିତ ଖୁସି ମନେଇବୁ ଆମେ ଅମିତାଭ ବଚ୍ଚନ ବର୍ଥଡେକୁ।
ଏତେ ସବୁ ତ ବଲିଉଡ଼ରେ ବହୁତ ଷ୍ଟାର ବି ଅଛନ୍ତି, ସୁପରଷ୍ଟାର ବି ଅଛନ୍ତି, ଅମିତାଭ ବଚ୍ଚନଙ୍କ ପାଇଁ ଆପଣଙ୍କ ଏତେ କାହିଁ ୱିକନେସ୍ କ'ଣ ପାଇଁ?
ଅମିତାଭ ବଚ୍ଚନ କାହିଁକି ୱିକନେସ୍ ମୁଁ ନିଜକୁ ବି ଆଜି ପଚାରୁଛି, ମୁଁ ଜାଣିପାରୁନି। ଅମିତାଭ ବଚ୍ଚନଙ୍କର ଷ୍ଟାଇଲ୍, ଲୁକ୍, ତାଙ୍କର ଷ୍ଟାଇଲ୍, ଡାଇଲଗ୍, ତାଙ୍କର ଗୀତ ଗାଇବା, ତାଙ୍କର ନାଚିବା ଏତେ ପ୍ରଭାବିତ କରିଛି, ଅନ୍ୟ ଷ୍ଟାର ମୋତେ କୌଣସି ପ୍ରକାର ଭଲ ଲାଗନ୍ତିନି। ଯେହେତୁ ଅମିତାଭ ବଚ୍ଚନଙ୍କର ଯେତେ ଆକ୍ଟିଂ, ଲୁକ୍, ଷ୍ଟାଇଲ୍, ଯେତେ ପ୍ରକାର ଡାଇଲଗ୍ ଫାଇଲଗ୍ ତାଙ୍କର ଟିକେ ସବୁ ଭରିପୂର୍ଣ୍ଣ ଭଗବାନ ଭରି କରିଦେଇଛନ୍ତି। ଆଉ ଏମିତି କୌଣସି ଷ୍ଟାର ହେଇପାରିବେନି ତାଙ୍କ ଭଳିଆ। ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ, ଆଉ ଯାହାକୁ ଦେଖିବେ ସବୁ ବୋଲ ବଚ୍ଚନ।
ନିହାତି ଭାବେ ତାଙ୍କ ସ୍ତ୍ରୀ ମଧ୍ୟ ବି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ସ୍ୱାମୀ ତ ପ୍ରତିବର୍ଷ ବିଗ୍ ବିଙ୍କର ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି, ଏ ବର୍ଷ କ'ଣ ରଖିଛନ୍ତି?
ଏ ବର୍ଷ ଆହୁରି ଧୁମଧାମରେ ପାଳନ କରୁଛନ୍ତି। ସେ ଅମିତାଭ ବଚ୍ଚନଙ୍କର ବହୁତ ବଡ଼ ଫ୍ୟାନ୍, ସେ ବହୁତ ଭଲ ପାଆନ୍ତି, ଛୋଟବେଳୁ ଅମିତାଭ ବଚ୍ଚନଙ୍କ ପାଇଁ ପାଗଳ। ଆଉ ଏଇଠି 15-20 ବର୍ଷ ହେଲା ତାଙ୍କର ବାର୍ଥଡେ ସେଲିବ୍ରେଟ୍ କରୁଛନ୍ତି। ହର୍ ଫିଲ୍ମର ପ୍ରଥମ ମୁଭି, ପ୍ରଥମ ଇଏରେ ଶୋରେ ଯାଇକି ନିଜେ ଦେଖନ୍ତି, କାହାକୁ ସାଙ୍ଗରେ ନେବେନି, ଡିଷ୍ଟର୍ବ ହେବେନି। ତାଙ୍କର ହର୍ ଡାଇଲଗ୍, ହର୍ ସିନ୍କୁ ସେ ମନେ ରଖିଥାନ୍ତି ଆଉ ଗୋଟେ ଫିଲ୍ମକୁ ସେ ବାରମ୍ବାର ଦେଖନ୍ତି। ସେ ବହୁତ ତାଙ୍କୁ ଭଲ ପାଆନ୍ତି। ତାଙ୍କୁ ଛାଡ଼ିଦେଲେ ସେ କୌଣସି ଫିଲ୍ମ ଦେଖନ୍ତିନି ନା ଅମିତାଭ ବଚ୍ଚନଙ୍କ ବିନା ସେ କାହା ଫିଲ୍ମ ବି ଦେଖିବାକୁ ପସନ୍ଦ କରନ୍ତିନି। ତ ସେ ତାଙ୍କ ପାଇଁ ସେ ବହୁତ ପାଗଳ।
ତ ଟିଭିରେ ମଧ୍ୟ ଅମିତାଭ ବଚ୍ଚନ ଦେଖିକିନା ସେ ଘରେ କେମିତି ହୁଅନ୍ତି?
ଟିଭିରେ ଆସି ଦେଖିଛନ୍ତି ଅମିତାଭ ବଚ୍ଚନଙ୍କୁ, ଡାଇରେକ୍ଟ ବି ଦେଖିଛନ୍ତି। ଯେତେବେଳେ ବଚ୍ଚନ ଆସିଥିଲେ 2010ରେ ଓଡ଼ିଶା ଆସିଥିଲେ, ଓଡ଼ିଶାର ଏୟାରପୋର୍ଟରେ ଯାଇକି ତାଙ୍କ ପାଦ ଦର୍ଶନ କରିକି ତାଙ୍କୁ ପାଦ ଧୂଳି ନେଇଥିଲେ। ସେ ବହୁତ ଖୁସି ହୁଅନ୍ତି ଆସିକି। ଅମିତାଭ ବଚ୍ଚନଙ୍କୁ ସେ ବହୁତ ଭଲ ପାଆନ୍ତି, ସେ ବହୁତ ବଡ଼ ଫ୍ୟାନ୍ ତାଙ୍କର, ତ ପାଗଳଙ୍କ ଭଳିଆ ଭଲ ପାଆନ୍ତି। ଆଉ ତାଙ୍କ ବାର୍ଥଡେ ଆଇଲେ ସମସ୍ତେ ଆସିକି କୁହନ୍ତି, ଆରେ ତୋ ବଚ୍ଚନର ବାର୍ଥଡେ ଆସିଗଲା ରେ, କ'ଣ କରିବୁ? ନା ହଁ, ମୁଁ କରିବି, ସବୁ କରିବି, ଧୁମଧାମ କରିବି। ଆଉ କେକ୍ କାଟନ୍ତି, ଲଡ଼ୁ ବାଣ୍ଟନ୍ତି, ମିଠା ବାଣ୍ଟନ୍ତି, ବହୁତ ଖୁସି ହୁଅନ୍ତି। ଆମେ ବି ତାଙ୍କ ସାଙ୍ଗେ ବହୁତ
କ'ଣ କହିବେ, ବିଗ୍ ବିଙ୍କର କେଉଁ ଫିଲ୍ମ ଆପଣଙ୍କୁ ଇନ୍ସପାୟାର କରିଥିଲା, କେଉଁ ଫିଲ୍ମ ସବୁଠୁ ବେଶୀ ଭଲ ଲାଗେ?
ତାଙ୍କର ତ ଏମିତି ସବୁ ଯାକ ପିକ୍ଚର ମୋତେ ବହୁତ ଭଲ ଲାଗେ, ମନକୁ ପାଇଯାଏ। ତା ଭିତରୁ ତିନି ଚାରିଟି ପିକ୍ଚର ଅଛି, ଯେମିତି ନମକ ହଲାଲ, ସରାବୀ, ଖୁଦା ଗବା, ଡନ୍ ଆଉ ଅଗ୍ନିପଥ। ଏ ପାଞ୍ଚଟା ପିକ୍ଚର ବହୁତ ପ୍ରଭାବିତ କରେ ଆଉ ମୁଁ ପ୍ରତ୍ୟେକ ଦିନ ଟିକେ ଟିକେ ସିନ୍ ତାଙ୍କର ଦେଖିବା କଥା ଦେଖେ, ଦିନଟି ଶୁଭରେ ଯାଏ।
ଡାଇଲଗ୍ କ'ଣ ବେଷ୍ଟ ଡାଇଲଗ୍ ଯେଉଁଟା ଆପଣଙ୍କର ମନକୁ ପାଇଥିଲା?
ବେଷ୍ଟ ଡାଇଲଗ୍ କାଲିଆ ପିକ୍ଚରର, ଅମିତାଭ ବଚ୍ଚନ जो डायलॉग मारते हैं, हम भी वो है जो कभी किसी के पीछे खड़े नहीं रहते, जहाँ पे खड़ा होते लाइन वहीं पे शुरू होता है। ଏଟା ବହୁତ ପ୍ରଭାବିତ କରିଥିଲା। ଆହୁରି ବହୁତ ଡାଇଲଗ କାଲିଆ ପିକ୍ଚରରେ ଅଛି। पहना दीजिए लोहे के जंजीर, कालिया हर दीवार तोड़ के देखा देगा जेलर साहब। ଏସବୁ ଡାଇଲଗକୁ ବହୁତ ପ୍ରଭାବିତ ମନ ଆନ୍ତରିକତାର ସହିତ।
ନିହାତି ଭାବେ ଏ ଥିଲେ ଘନେଶ୍ୱର ସେଠୀ, କଟକ ବାଦାମବାଡ଼ି ଅଞ୍ଚଳର, ଯିଏକି ଗୋଟେ ଛୋଟିଆ ପାନ ଦୋକାନ କରିଛନ୍ତି। ତା ସହିତ ବିଗ୍ ବିଙ୍କର ବର୍ଥଡେ ମଧ୍ୟ ପ୍ରତିବର୍ଷ ସିଏ ଧୁମଧାମରେ ସେଲିବ୍ରେସନ୍ କରନ୍ତି। ଆଗେ ଆର ବର୍ଷ ମଧ୍ୟ ବିଗ୍ ବିଙ୍କ ବର୍ଥଡେ ସେଲିବ୍ରେସନ୍ କରିବେ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।